ତଥାପି ବହୁତ ଭିଡ଼ ଅଛି ନା? କେତେ ଦିନ ଏଠି ଦୋକାନ ବଜାର ରହିବ? 2 ଦିନ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମନୋଜ। ଆଉ ଆଜି ନୂଆ ବର୍ଷରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଯେଉଁ ତ ଆମର ଆଜି ନୂଆ ବର୍ଷ, ଆମେ ଟିକେ ବୁଲି ଆସିଛୁ ଆଜି ପେଣ୍ଠ ବିଚ୍, ଯେଉଁଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆମର ବହୁତ ଫେମସ୍। ତ ଆପଣମାନେ ଦେଖିପାରୁଥିବେ ବହୁତ ଜୋରସେ ଏଠି କେତେ ଜୋରସେ ଗାଡ଼ି ବହୁତ ଯାଉଛି, ଜଣାପଡ଼ୁଛି ଆଜି ବହୁତ ଭିଡ଼ ଅଛି। ତ ଭିଡ଼ିଓ ଆମେ ଡେରି ନ କରିକି ଆମେ ଷ୍ଟାର୍ଟ କରିବା, ଜଲ୍ଦି ବି ଯିବା। ଆମେ ବି ବହୁତ ଟିକେ ଆଜି ଉତ୍ସାହିତ ଅଛୁ ଟିକେ ପେଣ୍ଠ ଯାଇକି ବୁଲି ଆସିବୁ, ଯାଉଛୁ ଦେଖିକି ଟିକେ ଆସିବୁ, ଆପଣମାନଙ୍କୁ ବି ଦେଖେଇବୁ। ଯେମିତିକି ଦେଖିପାରୁଛନ୍ତି, ବର୍ତ୍ତମାନ ରୋଡ଼ କାମ ଗୋଟେ ହେଉଛି। ହଁ, ହେଲା ନା। Welcome to ପେଣ୍ଠ। ବର୍ତ୍ତମାନ ଆମେ ଆସି ପେଣ୍ଠରେ ପହଞ୍ଚିଗଲୁ। ବହୁତ ଗାଡ଼ି ଆସିଛି। ଚାଲ। Welcome to ପେଣ୍ଠ। ପେଣ୍ଠରେ ଆମେ ଆସି ପହଞ୍ଚିଗଲୁ। କେତେ ଭିଡ଼ ଅଛି ଆଜି! ବହୁତ ଲୋକ ହେଇଛି ନା କ'ଣ?
ତଳକୁ ଗଡ଼ା। ଡାହାଣ ପଟକୁ ଲଗା। ତଥାପି ବହୁତ ଭିଡ଼ ଅଛି ନା? କେତେ ଦିନ ଏଠି ଦୋକାନ ବଜାର ରହିବ? 2 ଦିନ। ଯାହା ଆସିକି ବହୁତ ଖୁସି ଲାଗୁଛି। ବହୁତ ଲୋକ ବି ହେଇଛନ୍ତି। ଏଠି କ'ଣ ଲଟେରୀ ଚାଲିଛି? ତା ଭିତରକୁ ଛାଡ଼ୁନାହାନ୍ତିନି ସେପଟରେ? ଓ ହେଇ, ତା ଭିତରକୁ ଛାଡ଼ୁନାହାନ୍ତିନି? ହଁ।
ଦୁନିଆ ଆସିବ ଏଇଖିଣା, ମୁଁ ସେଠୁ ଖାଇବ।
ପୁରା ଦୋକାନ ବଜାର ପଡ଼ିଯାଇଛି ଏଠି। ପୁରା ଲୋକମାନଙ୍କ ପାଇଁ ବହୁତ ସୁବିଧା କରାଯାଇଛି। ଯେଉଁମାନେ ବହୁତ ଦୂର ଦୂର ବାଟରୁ ଆସୁଛନ୍ତି ଟୁରିଷ୍ଟ ମାନେ, ସେମାନଙ୍କ ପାଇଁ ବି ସେଠି ବ୍ୟବସ୍ଥା କରାଯାଇଛି। ସାଡ଼କୁ ଯିବା। ବହୁତ ସଂଖ୍ୟାରେ ଏଠି ବି ଲୋକ ବି ହେଇଛନ୍ତି ଜଣାପଡ଼ୁଛି। କେତେ ଭିଡ଼ ବି ଆପଣମାନେ ଦେଖିପାରୁଥିବେ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପେଣ୍ଠ ବିଚ୍ରେ। ଦେଖିପାରୁଥିବେ କେଉଁ ଟାଇପ୍ର ଭ୍ୟୁ ଅଛି ଆମର, କେଉଁ ଟାଇପ୍ର ଭିଡ଼ ବି ମଧ୍ୟ ଅଛି ଆଉ ଲୋକ ସଂଖ୍ୟା ବି ଏଠି ବହୁତ ଜଣାପଡ଼ୁଛି।
ଯାହାକି ସେଠି ଆମର ଲେଖା ହେଇଛି ୱାଟର ସ୍ପୋର୍ଟସ ଲେଖା ହେଇଛି ସେଠି। ସେଠିକି ଟିକେ ଯିବା, ଦେଖିବା ବି। ବହୁତ ସୁନ୍ଦର ଭାବରେ ବି ଆକୁ ବି ବନେଇଛନ୍ତି। ଏଠି ଦେଖିପାରୁଥିବେ, ଗୋଟେ କୁମ୍ଭୀର ବନା ହେଇଛି ବହୁତ ସୁନ୍ଦର ଭାବରେ। କିଏ ଜଣେ ଆର୍ଟ ଆଙ୍କିଛନ୍ତି, ବହୁତ ଭଲ ବି ଲାଗୁଛି, ବହୁତ ସୁନ୍ଦର ବି ହେଇଛି। ମୁଁ ଟିକେ ଦେଖେ, ତା ଆଖି ଟିକେ ଦେଖେ, ଅରିଜିନାଲ କି ଡୁପ୍ଲିକେଟ୍। ବହୁତ ବହୁତ ଭଲ ଲାଗୁଛି ବି। ଇଏ ବି ବନା ହେଇଛି ନା, ବହୁତ ଭଲ ଲାଗୁଛି। ପୁରା ଡିଟୋ କୁମ୍ଭୀର ଭଳିଆ ହେଇଛି। କିଏ ବି ବନେଇଛି, ଯିଏ ବି ଯୋଉ ଭାଇ ବି ବନେଇଛନ୍ତି, ବହୁତ ସୁନ୍ଦର ଲାଗୁଛି ତାଙ୍କୁ। ସେଥିପାଇଁ ବହୁତ ମୋ ତରଫରୁ ବହୁତ ବହୁତ thanks. ଆଗକୁ ଯିବା, ଆଉ କ'ଣ ଅଛି ବି ଦେଖିବା। ଥଣ୍ଡା ଟିକେ ଲାଗୁଛି, କ୍ୟାପ୍ଟା ଦେଇଦେବି ଟିକେ। ମୋତେ ଲାଗୁଛି ଯେ ଆଗର ସାଇଡ୍ ସେମାନେ ବାଡ଼ ଦେଇ ଦେଇଛନ୍ତି, ଯାହାଫଳରେ ସେଠି ଲେଖା ହେଇଛି ୱାଟର ସ୍ପୋର୍ଟସ। ଏଠି ମାନେ ସ୍ପୋର୍ଟସ ବି ହେଇଛି, ସେଠି ଡଙ୍ଗା ବି ସେମାନେ ବି ଚଲେଇ ପାରୁଛନ୍ତି। ଏମିତି କିଛି ଭ୍ୟୁ ଥିଲା, ଦେଖିପାରୁଥିବେ ଏଠି। ଯେଉଁମାନେ ବାଇକ୍ ବି ସ୍ପୋର୍ଟସ କରିବା ପାଇଁ ଚାହୁଁଛନ୍ତି, ସେଠି ବି ଚଲେଇ ପାରିବେ। ସେଟା ରାଇଡ୍ ବି ହେଉଛି। ଏଠି ଆମ ବହୁତ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ। ଜୁମ୍ କରିଦେଉଛି। बहुत स्पीड यार, क्या बात है भाई यार। ତ ସାଙ୍ଗମାନେ ଦେଖିପାରୁଥିବେ, ଯୋଉ ରେଟ୍ ଯୋଉ ସ୍ପିଡ଼ରେ ଆସୁଛି ନା, ମୁଁ ବୋଧେ ସାୟଦ ମୁଁ ବସିଲେ ବୋଧେ ବସିପାରିବିନି, ଡ୍ରାଇଭିଂ କରିପାରିବିନି ସାୟଦ। ଆଜି ନ୍ୟୁ ଇୟର୍ର ପେଣ୍ଠ ବିଚ୍ରେ କିଛି ଏମିତି ଭ୍ୟୁ ଥିଲା। ଆଉ ବହୁତ ଲୋକ ବି ଥିଲେ, ବହୁତ ଭିଡ଼ ବି ଆଜି ଅଛି, ଦେଖିପାରୁ।
ରେ କି ଭିଡ଼, ପୁରା ରାସ୍ତା କଭର। ଆଗକୁ ଯୋଉମାନେ ଯାଇଛନ୍ତି ସେପଟରେ କ'ଣ ଖାଲି ଫିଷ୍ଟି ବନେଇବା ପାଇଁ ସେପଟକୁ ଯାଇଛନ୍ତି ବା? ସେପଟେ ତ ବଣଭୋଜି ବନଉଛନ୍ତି। ଏପଟ ସାଇଡ଼ରେ ବଣଭୋଜି ବନେଇବା ପାଇଁ ଦଉନି ତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏମିତି କିଛି ଭ୍ୟୁ ଥିଲା ପେଣ୍ଠର, ଆମ ପେଣ୍ଠର। ତ ଦେଖିପାରୁଥିବେ। ଏଇଟା ପଥର ପ୍ୟାକିଂ ହେଇଛି ଏଠି। ଆଜି ତ ପାଣି ନାହିଁ, ତ ପାଣି ଏପର୍ଯ୍ୟନ୍ତ ପଳେଇ ଆସେ। ତ ଦେଖିପାରୁଥିବେ, ଆଜିର ଭିଡ଼ିଓରେ ଏମିତି କିଛି ଭ୍ୟୁ ଥିଲା। ତ ଚ୍ୟାନେଲରେ ନ୍ୟୁ ଥିବାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।